ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କୃଷ୍ଣା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ କୃଷ୍ଣାକୁ। ତ ଫ୍ରେଣ୍ଡ, ଆପଣମାନେ ଦେଖିଥିବେ ଏବେ ବର୍ତ୍ତମାନ ପ୍ରତ୍ୟେକ ଗାଁ ହଉ କିମ୍ବା ସହର ହଉ, ଆପଣଙ୍କୁ ଆଧାର କାର୍ଡ଼ ଏବଂ ରାସନ କାର୍ଡ଼କୁ ନେଇ ଯେକୌଣସି ସ୍କୁଲ ବା ଅଙ୍ଗନବାଡ଼ି କେନ୍ଦ୍ର ଯିବାକୁ କହୁଛନ୍ତି ଆଉ କିଛି ସର୍ଭେ ହେଉଛି ବୋଲି ଆପଣମାନଙ୍କୁ କହୁଛନ୍ତି। ତ ଫ୍ରେଣ୍ଡ, କ'ଣ ରହିଛି ସେ ଏକ୍ଜାକ୍ଟଲି ସର୍ଭେ ଆଉ ଆପଣମାନଙ୍କୁ କ'ଣ କ'ଣ ଡକୁମେଣ୍ଟ ନେବାକୁ ପଡ଼ିବ ଆଉ ସେ ସର୍ଭେ କାହିଁକି ଆପଣ କରିବେ, ଆଜି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଡିଟେଲ୍ସରେ ପୁରା ବୁଝେଇ କହିବି। ତ ତା ସହିତ ରହିଛି ସର୍ଭେକୁ ଆପଣ ଅନଲାଇନରେ କେମିତି ଆବେଦନ କରିବେ, ପୁରା process details step by step ଆପଣଙ୍କୁ କହିବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଯଦି ଭିଡ଼ିଓଟି ପସନ୍ଦ ଆସେ ତାହେଲେ ନିହାତି ଭାବେ ଲାଇକ୍ କରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନ କରି ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡ, OBC ବା SEBCରେ ପ୍ରଥମେ ଆପଣ ଆପ୍ଲାଏ କରିବାକୁ ହେଲେ ବା ରେଜିଷ୍ଟର କରିବାକୁ ହେଲେ ପ୍ରଥମେ ଆପଣ କୌଣସି ଏକ ବ୍ରାଉଜରକୁ ନିଜ ମୋବାଇଲ ବା କମ୍ପ୍ୟୁଟରରେ ଓପେନ୍ କରିବାର ଅଛି, ଠିକ୍ ଅଛି। ତ ଏଠାରେ ମୁଁ କ୍ରୋମ୍ ବ୍ରାଉଜର ଓପେନ୍ କରିନେଇଛି। ଓପେନ୍ କରି ଏଠି ସର୍ଚ୍ଚ ବାର୍ ଅଛି, ସର୍ଚ୍ଚ ବାର୍ରେ OSCBC search କରିଦିଅନ୍ତୁ, ଠିକ୍ ଅଛି। ସର୍ଚ୍ଚ କରିସାରିଲା ପରେ ଆପଣ ପାଖରେ ଏପରି ଏକ ଇଣ୍ଟରଫେସ୍ଟି ଓପେନ୍ ହେଇ ଆସିବ। ଦେଖନ୍ତୁ, ଏଠି ପ୍ରଥମ ଲିଙ୍କଟି ଅଛି oscbc.governor.in। ଏହାରି ଉପରେ ସିମ୍ପଲି କ୍ଲିକ୍ କରିଦେବେ, ଠିକ୍ ଅଛି। କ୍ଲିକ୍ କରିସାରିଲା ପରେ ଆପଣ ପାଖରେ ନୂଆ ପେଜ୍ଟି ଓପେନ୍ ହେଇ ଆସିବ, ଠିକ୍ ଅଛି। ଦେଖନ୍ତୁ, ଏଠାରେ କେତେ ଗୁଡ଼ା ମେନୁ ସର୍ଭେ ଗୁଡ଼ାକ ଶୋ କରୁଛି। ଏଠାରେ ଯେଉଁ OBC ବା SBC ସମ୍ବନ୍ଧୀୟ ଆମେ OBC କାହିଁକି ରେଜିଷ୍ଟର କରିବା, ଏଠାରେ ସୂଚନା ଦିଆଯାଇଛି। ରାଜ୍ୟର ପଛୁଆ ବର୍ଗ ଲୋକଙ୍କର ସାମାଜିକ ଓ ଶିକ୍ଷାଗତ ସ୍ଥିତି ସମ୍ପର୍କରେ ଏହି ସତ ମାଧ୍ୟମରେ ତଥ୍ୟ ଗ୍ରହଣ କରାଯାଇଛି, ଠିକ୍ ଅଛି। ତ ଦେଖନ୍ତୁ, ଏଠାରେ ଲେଖା ଅଛି, ଏହି ସର୍ଭେ କେବଳ ଓଡ଼ିଶା ସରକାରଙ୍କ ଦ୍ୱାରା ଅନୁସୂଚିତ। ଏଠାରେ 208 ପ୍ରକାର ପଛୁଆ ବର୍ଗ ଲୋକ ପାଇଁ ଉଦ୍ଦିଷ୍ଟ। ତା ଛଡ଼ା ପରିବାରର ମୁଖ୍ୟ କିମ୍ବା ଜଣେ ବରିଷ୍ଠ ସଦସ୍ୟ ପରିବାରର ସମସ୍ତ ତଥ୍ୟ ସର୍ଭେ ସେଣ୍ଟରକୁ ନେଇ ପ୍ରଦାନ କରିପାରିବେ। ପରିବାରର ରେସନ କାର୍ଡ଼ ସହ ସମସ୍ତ ସଦସ୍ୟମାନଙ୍କର କୌଣସି ପ୍ରମାଣ ପରିଚୟ ପତ୍ର, ଯେପରିକି ଆଧାର କାର୍ଡ଼, ପାନ୍ କାର୍ଡ଼ କି ଭୋଟର ପରିଚୟ କି ପାସପୋର୍ଟ ନେଇ ସେ ସେଣ୍ଟରକୁ ଯିବାକୁ ହେବ। ତା ଛଡ଼ା ଯାହାର ରେସନ କାର୍ଡ଼ ନଥିବ, ସେମାନେ ଯାଇ ଏହି ସର୍ଭେରେ ପ୍ରଦାନ କରିପାରିବେ, ଠିକ୍ ଅଛି। ତାପରେ ଯଦି ଆପଣ ଚାହୁଁଛନ୍ତି ଅନଲାଇନ୍ ବା ନିଜ ମୋବାଇଲ ମାଧ୍ୟମରେ ଆପ୍ଲାଏ କରିବାକୁ ହେଲେ, ତାହେଲେ ଏ ଭିଡ଼ିଓକୁ ଦେଖନ୍ତୁ। ମୁଁ କିପରି ଆପ୍ଲାଏ କରୁଛି ଷ୍ଟେପ୍ ବାଇ ଷ୍ଟେପ୍ ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ, ଠିକ୍ ଅଛି। ଦେଖନ୍ତୁ, ଏଠି ତାର ଲାଷ୍ଟ ଡେଟ୍ ବି ଶୋ କରାଯାଉଛି, 1 ମେରୁ 27 ମେ ପର୍ଯ୍ୟନ୍ତ ରହିଛି। ଏବେ ଆମେ ଜାଣିବା ଯେଉଁ ଭିଲେଜ ୱାଇଜ୍ ତାର ସେଣ୍ଟର ଗୁଡ଼ା ରହିଛି କେମିତି ଜାଣିବେ। ଏଠି ସର୍ଭେ ଉପରେ କ୍ଲିକ୍ କରିବେ। ସର୍ଭେ ଉପରେ କ୍ଲିକ୍ କଲେ ତଳକୁ ଟିକେ ସ୍କ୍ରୋଲ୍ କରିବେ, ଠିକ୍ ଅଛି। ତଳକୁ ସ୍କ୍ରୋଲ୍ କଲେ ଦେଖନ୍ତୁ, ଏଠି ଲେଖା ଅଛି, ଆପଣଙ୍କ ପାଖରେ ଗୋଟେ ଭିଡ଼ିଓଟି ଶୋ କରିବ। ସେ ଭିଡ଼ିଓଟି ଦେଖି ଆପଣ ଜାଣିପାରିବେ ଏଇଟା କ'ଣ ପାଇଁ କରାଯାଉଛି। ତ ଭିଡ଼ିଓଟା ରିମୁଭ୍ କରିଦେବେ। ଭିଡ଼ିଓଟି ରିମୁଭ୍ କରିସାରିଲା ପରେ ଦେଖନ୍ତୁ, ଏଠି visit your service center, visit your service center ଦେଖନ୍ତୁ ତଳକୁ ଅଛି ନୋ ନିୟର ସର୍ଭିସ୍ ସେଣ୍ଟର। ଏହାରି ଉପରେ ସିମ୍ପଲି କ୍ଲିକ୍ କରିଦେବେ, ଠିକ୍ ଅଛି। ଏହାରି ଉପରେ କ୍ଲିକ୍ କରିସାରିଲା ପରେ ଆପଣ ପାଖରେ ଏପରି ଏକ ପେଜ୍ଟି ଓପେନ୍ ହେଇ ଆସିବ। ଦେଖନ୍ତୁ, ଏଠି ଫାଷ୍ଟ ରହିଛି ଡିଷ୍ଟ୍ରିକ୍ଟ। ଆପଣଙ୍କୁ ପ୍ରଥମେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ତାପରେ ଯେଉଁ ବ୍ଲକ୍ ରହିଛି, ଆପଣ ଯେଉଁ ବ୍ଲକ୍ ରହିଛି ସେ ବ୍ଲକ୍ ସିଲେକ୍ଟ କରିବେ। ବ୍ଲକ୍ଟି ସିଲେକ୍ଟ କରିସାରିଲା ପରେ ଆପଣ ଯେଉଁ ପଞ୍ଚାୟତ ରହିଛି, ତ ଆପଣ ପଞ୍ଚାୟତକୁ ସିଲେକ୍ଟ କରିଦେବେ, ଠିକ୍ ଅଛି। ତ ଏଠାରେ ମୁଁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଉଛି। ତାପରେ ଦେନ୍ ବ୍ଲକ୍ ସିଲେକ୍ଟ କରିନେଉଛି। ତାପରେ ଆପଣ ଯେଉଁ ପଞ୍ଚାୟତ ରହିଛି, ସେ ପଞ୍ଚାୟତକୁ ଏଠାରେ ସିଲେକ୍ଟ କରିଦେବେ, ଠିକ୍ ଅଛି। ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ଦେନ୍ ଏଠି ସର୍ଚ୍ଚ ଅପସନ୍ ଅଛି। ଏଇ ସର୍ଚ୍ଚ ଅପସନ୍ରେ କ୍ଲିକ୍ କଲେ ଆପଣଙ୍କ ଯେଉଁ ପଞ୍ଚାୟତ ମାନେ ଭିଲେଜ ୱାଇଜ୍ ଯେଉଁ ସର୍ଭିସ୍ ସେଣ୍ଟର ଗୁଡ଼ା ଅଛି, ଏଟା ଶୋ କରିଯିବ, ଠିକ୍ ଅଛି। ଏଇ ସର୍ଭିସ୍ ସେଣ୍ଟରକୁ ଯାଇ ଆପଣ ଫର୍ମ ଫିଲ୍ଅପ୍ ପୂରଣ କରିପାରିବେ। ନଚେତ ଯଦି ଆପଣ ନିଜ ମୋବାଇଲ ବା କମ୍ପ୍ୟୁଟର ମାଧ୍ୟମରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ଅନଲାଇନ୍ ଫର୍ମ ସବମିସନ୍ ଅଛି, ଏହାରି ଉପରେ ସିମ୍ପଲି କ୍ଲିକ୍ କରିଦେବେ, ଠିକ୍ ଅଛି। ତ ଏଠାରେ ମୁଁ କ୍ଲିକ୍ କରିନେଉଛି। ଆପଣଙ୍କ ପାଖରେ ଏପରି ଏକ ପେଜ୍ଟି ଓପେନ୍ ଆସିବ। ଦେଖନ୍ତୁ, ଏଠି ଅନଲାଇନ୍ ସର୍ଭିସ୍ ଅଛି। ତ ପ୍ରଥମେ ଆପଣ ନିଜ ମୋବାଇଲ ନମ୍ବର ଏଠାରେ ଭେରିଫିକେସନ୍ କରିବାର ଅଛି। ତ ପ୍ରଥମେ ଆପଣ ମୋବାଇଲ ନମ୍ବରଟି ଦେଇଦେବେ। ମୋବାଇଲ ନମ୍ବରଟି ଦେଇସାରିଲା ପରେ କ୍ୟାପଚା କୋଡ଼୍ ଅଛି, କ୍ୟାପଚା କୋଡ଼୍ଟି ବି ଫିଲ୍ କରିଦେବେ। ଫିଲ୍ କରିସାରିଲା ପରେ ଆପଣ ଯେଉଁ ମୋବାଇଲ ନମ୍ବର ଦେଇଥିବେ, ସେଠି ଗୋଟେ OTP ଯିବ, ଠିକ୍ ଅଛି। ତ ଏଠି ମୁଁ କ୍ୟାପଚା କୋଡ଼୍ଟି ଫିଲ୍ କରିଦେଉଛି। ତାପରେ ଏଠି ଯେଉଁ ମୋବାଇଲ ଅଛି, ମୋବାଇଲ ଉପରେ ମୋବାଇଲ ନମ୍ବରଟି ଦେଇଦେଉଛି। ମୋବାଇଲ ନମ୍ବରଟି ଦେଇସାରିଲା ପରେ ଦେଖନ୍ତୁ, ଭ୍ୟାଲିଡେଟ୍ ଅଛି, ଭ୍ୟାଲିଡ୍ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ତ ଏଠାରେ ମୋବାଇଲ ନମ୍ବର ଆଉ କ୍ୟାପଚା କୋଡ଼୍ଟି ଦେଇ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିଦେଉଛି, ଠିକ୍ ଅଛି। ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଯେଉଁ ମୋବାଇଲ ନମ୍ବର ଦେଇଥିଲେ, ସେ ମୋବାଇଲ ନମ୍ବର ଗୋଟେ OTP ଯାଇଥିବ, ସେ OTPଟାକୁ ଏଇଟା ଫିଲ୍ କରିଦେବେ। ଫିଲ୍ କରିସାରିଲା ପରେ ସବମିଟ୍ ଅପସନ୍ ଅଛି, ସବମିଟ୍ରେ କ୍ଲିକ୍ କରିଦେବେ, ଠିକ୍ ଅଛି। ତ ଏଠାରେ ମୁଁ OTPଟି ଫିଲ୍ କରିନେଉଛି। ଫିଲ୍ କରିସାରିଲା ପରେ ସବମିଟ୍ ଅପସନ୍ରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖରେ ଏପରି ଏକ ପେଜ୍ଟି ଓପେନ୍ ହେଇ ଆସିବ, ଯେଉଁଠି ଦେଖନ୍ତୁ ଅନଲାଇନ୍ ସର୍ଭିସ୍ ଅଛି। ଏଇ ଫର୍ମଟି ଫିଲ୍ଅପ୍ କରିବାର ଅଛି, ଠିକ୍ ଅଛି। ତ ପ୍ରଥମେ ଦେଖନ୍ତୁ ଡେମୋଗ୍ରାଫି, ରେସନ କାର୍ଡ଼ ଡିଟେଲ୍ସ। ତ ପ୍ରଥମେ ଆପଣ ରେସନ କାର୍ଡ଼ ଡିଟେଲ୍ସ ଦେବାର ଅଛି। ଯଦି ରେସନ କାର୍ଡ଼ ନଥିଲେ ବି ଏଠାରେ ଚାଲିବ, ଠିକ୍ ଅଛି। ଯଦି ଆପଣ ରେସନ କାର୍ଡ଼ ଅଛି, ରେସନ କାର୍ଡ଼ଟି ଦେଇଦେବେ। ଦେଖନ୍ତୁ, ଏଠି ପ୍ରଥମେ ଡିଷ୍ଟ୍ରିକ୍ଟ ଅଛି। ତ ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ ଅଛି, ପ୍ରଥମେ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିଦେବେ। ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ବ୍ଲକ୍, ଆପଣ ଯେଉଁ ବ୍ଲକ୍ ଅଛି, ବ୍ଲକ୍ ସିଲେକ୍ଟ କରିଦେବେ। ଦେନ୍ ଆପଣଙ୍କ ଯେଉଁ ପଞ୍ଚାୟତ, ଆପଣ ପଞ୍ଚାୟତକୁ ଏଠାରେ ସିଲେକ୍ଟ କରିଦେବେ।
ଦେବେ। ଠିକ୍ ଅଛି। ପଞ୍ଚାୟତଟି ସିଲେକ୍ଟ କରିସାରିଲା ପରେ ଆପଣ ଯେଉଁ ଭିଲେଜ୍ ନେମ୍ଟି ଅଛି, ଭିଲେଜ୍ ନେମ୍ଟିକୁ ସିଲେକ୍ଟ କରିଦେବେ। ଭିଲେଜ୍ ନେମ୍ଟିକୁ ସିଲେକ୍ଟ କରିସାରିଲା ପରେ ଆପଣ ଯେଉଁ ରେସନ କାର୍ଡ଼ ଅଛି, ରେସନ କାର୍ଡ଼ ନମ୍ବରଟି ଦେଇଦେବେ। ଠିକ୍ ଅଛି। ତ ଏଠି ରେସନ କାର୍ଡ଼ ନମ୍ବରଟି ଫିଲ୍ କରିଦେଉଛି। ତାପରେ ଦେଖନ୍ତୁ, SBC, ଆପଣ ଯେଉଁ ମାନେ ଆପଣ ଯେଉଁ ଜାତିର ଅଛନ୍ତି, ସେ ଜାତିଟି ଏଠି ସିଲେକ୍ଟ କରିବାର ଅଛି। ଏଠି 210ଟି ଜାତି ଅଛି। ତ ଆପଣଙ୍କ ଯେଉଁ ଜାତିଟି ଅଛି, ସେଇଟା ଏଠି ସିଲେକ୍ଟ କରିବାର ଅଛି। ଠିକ୍ ଅଛି। ତ ଏଠାରେ ମୁଁ ମୋ ଜାତିଟିକୁ ସିଲେକ୍ଟ କରିନେଉଛି। ଏଠି ସିଲେକ୍ଟ କରିସାରିଲା ପରେ ଦେନ୍ ଆମେ ଯିବା ଏବେ ହେଡ଼୍ ଅଫ୍ ଫ୍ୟାମିଲି, ମାନେ ଆପଣଙ୍କ ଫ୍ୟାମିଲିର ଯିଏ ମୁଖ୍ୟ, ତାଙ୍କର ଏଠି ଡିଟେଲ୍ ସବୁ ଦେବାକୁ ପଡ଼ିବ। ଠିକ୍ ଅଛି। ତ ପ୍ରଥମେ ରହିଛି name of the head of family। ତ ଯଦି ଆପଣଙ୍କ ବାପା ଯଦି ହେଡ଼୍ ଥିଲେ, ତାହେଲେ ବାପା ଦେବେ। ଯଦି ଆପଣଙ୍କ ମା ଯଦି ଫ୍ୟାମିଲିର ହେଡ଼୍ ଥିବେ, ତାହେଲେ ମା ଦେବେ। ଠିକ୍ ଅଛି। ତାପରେ ଜେଣ୍ଡର, ବାପା ଦେଇଥିଲେ ମେଲ୍ ଦେବେ ଆଉ ମା ଦେଇଥିଲେ ଫିମେଲ୍ ଦେବେ। ଜେଣ୍ଡରକୁ ସିଲେକ୍ଟ କରିଦେବେ। ତାପରେ ରହିଛି ଇନଷ୍ଟିଟ୍ୟୁଟ୍ ଅଫ୍ ଲାଷ୍ଟ ଆଟେଣ୍ଡାନ୍ସ, ମାନେ ଆପଣ ଯେଉଁ ବାପା କେତେ ପଢ଼ିଛନ୍ତି, ମାନେ କେଉଁ ଗଭର୍ଣ୍ଣମେଣ୍ଟ କି ପ୍ରାଇଭେଟରେ ପଢ଼ିଛନ୍ତି, ସେଇଟା ଏଠି ସିଲେକ୍ଟ କରିବାର ଅଛି। ଠିକ୍ ଅଛି। ଯଦି ଆପଣ ଗଭର୍ଣ୍ଣମେଣ୍ଟରେ ପଢ଼ିଥିଲେ, ତାହେଲେ ଗଭର୍ଣ୍ଣମେଣ୍ଟ ସିଲେକ୍ଟ କରିଦେବେ ଆଉ ଯଦି ପ୍ରାଇଭେଟରେ ପଢ଼ିଥିଲେ, ତାହେଲେ ପ୍ରାଇଭେଟ୍ ସିଲେକ୍ଟ କରିନେବେ। ତାପରେ ରହିଛି ଦେଖନ୍ତୁ ଏଜୁକେସନ୍ ଷ୍ଟାଟସ୍। ଏଜୁକେସନ୍ରେ ଷ୍ଟାଟସ୍ ଇଲିଟରେଟ୍, ଲିଟରେଟ୍ ଅଛି। ଠିକ୍ ଅଛି। ଯଦି ଆପଣଙ୍କ ବାପାକୁ ସନ୍ତକ ପ୍ରକାର ଅଛି, ତାହେଲେ ଲିଟରେଟ୍ ଲେଖିବେ। ତାପରେ ଯଦି ସନ୍ତକ ପ୍ରକାର ନ ହେଉଛି, ତାହେଲେ ଇଲିଟରେଟ୍ ରଖିବେ। ଠିକ୍ ଅଛି। ତ ଯଦି ଆପଣଙ୍କ ବାପା ଯଦି ପ୍ରାଇମେରୀ ଅଛି, ତାହେଲେ ପ୍ରାଇମେରୀ ଲେଖିବେ। ଆଉ ମ୍ୟାରିଟାଲ୍ ଷ୍ଟାଟସ୍, ମ୍ୟାରିଡ୍ ଥିଲେ ମ୍ୟାରିଡ୍ କରିବେ। ତାପରେ ଅକୁପେସନ୍, ବର୍ତ୍ତମାନ ଆପଣଙ୍କ ବାପା କ'ଣ କରୁଛନ୍ତି? ଯଦି ଆପଣଙ୍କ ବାପା ଏଗ୍ରିକଲଚର ଅଛି, ଏଗ୍ରିକଲଚର କରିବେ। ଯଦି ଟିଚର କି ଅନ୍ୟ କିଛି ଅଛି, ତାହେଲେ ସିଲେକ୍ଟ କରିନେବେ। ତାପରେ ରହିଛି date of birth। Date of ବାର୍ଥକୁ, date of birth ଅଛି ଆଉ ଏଜ୍ ଅଛି, ଆପଣ ଚାହିଁଲେ ଯେଉଁଟା ବି ସିଲେକ୍ଟ କରିବାର ଅଛି। ଠିକ୍ ଅଛି। ତ ଏଠି ମୁଁ ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିନେଉଛି। ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିସାରିଲା ପରେ ଡେ, ମନ୍ଥ, ଇୟର୍। ଆପଣ ଡେଟ୍ ଅଫ୍ ବାର୍ଥକୁ ସିଲେକ୍ଟ କରିସାରିଲା ପରେ ଡେ, ମନ୍ଥ, ଇୟର୍ ଅଛି ଯେ କରେଣ୍ଟ ମାନେ ଯେଉଁଟା ଆପଣ ଠିକ୍ ଅଛି, ସେଇଟା ଏଠି ଫିଲ୍ କରିଦେବେ। ଫିଲ୍ କରିସାରିଲା ପରେ ଦେଖନ୍ତୁ, ଏଠି ଆଇଡେଣ୍ଟି ପ୍ରୁଫ୍ ଅଛି। ଆଇଡେଣ୍ଟି ପ୍ରୁଫ୍ରେ ଆପଣ ଆଧାର କାର୍ଡ଼, ପାନ୍ କାର୍ଡ଼, ଭୋଟର ID ଯାହା ବି ଏଠାରେ ଦେଇଦେବାର ଅଛି। ତ ଏଠାରେ ମୁଁ ଆଧାର କାର୍ଡ଼ଟି ଦେଇଦେଉଛି। ଆଧାର କାର୍ଡ଼ଟି ଦେଇଦେଇ ସାରିଲା ପରେ ଆପଣ ଯେଉଁ ଆଧାର କାର୍ଡ଼ ନମ୍ବରଟି ଏଠି ଦେଖନ୍ତୁ, ID proof number ଏଠାରେ ସିଲେକ୍ଟ କରିବାର ଅଛି, ମାନେ ଫିଲ୍ କରିବାର ଅଛି। ଠିକ୍ ଅଛି। ତ ଏଠାରେ ମୁଁ ସବୁ ଫିଲ୍ କରିନେଉଛି। ତ ଏଠାରେ ହେଡ଼୍ ଅଫ୍ ଫ୍ୟାମିଲି ଫିଲ୍ କରିସାରିଲା ପରେ ତାପରେ ରହିଛି ଫ୍ୟାମିଲି ମେମ୍ବର ୱାନ୍। ଆପଣ ଫ୍ୟାମିଲିରେ ଯିଏ ଯିଏ ରହିଛନ୍ତି, ତାର ଡକୁମେଣ୍ଟ ଏଠାରେ ଦେଇ ଏଟା ସବୁ ଫିଲ୍ କରିବାର ଅଛି। ଠିକ୍ ଅଛି। ତ ଏଠାରେ ରହିଛି ଫ୍ୟାମିଲି ନମ୍ବର, ମେମ୍ବରର ନେମ୍, ତାପରେ ରହିଛି ଜେଣ୍ଡର। ସେଇଭଳି ସେଇଟା ଯେମିତି ଫିଲ୍ କଲେ, ଏଇଟାରେ ବି ସେମିତି ଫିଲ୍ କରିବାର ଅଛି। ଠିକ୍ ଅଛି। ତ ଏଠାରେ ମୁଁ ସବୁ ଫିଲ୍ କରିନେଉଛି। ପ୍ରଥମେ ତା ନାଁଟି ରହିଛି, ତା ନାଁଟି ଲେଖିବାର ଅଛି। ତାପରେ ଜେଣ୍ଡରକୁ ସିଲେକ୍ଟ କରିବାର ଅଛି। ତାପରେ ଇନଷ୍ଟିଟ୍ୟୁସନ୍ ସିଲେକ୍ଟ କରିବାର ଅଛି। ଏଜୁକେସନ୍ ଷ୍ଟାଟସ୍ରେ ଏଜୁକେସନ୍ ଷ୍ଟାଟସ୍କୁ ସିଲେକ୍ଟ କରିବାର ଅଛି। ତାପରେ ରିଲେସନ୍ ୱିଥ୍ HOV, ମାନେ ରିଲେସନ୍ ୱିଥ୍ HOV କ'ଣ? ହେଡ଼୍ ଅଫ୍ ଫ୍ୟାମିଲି, ମାନେ ଆପଣ ରିଲେସନ୍ରେ ଯଦି ୱାଇଫ୍ ଥିଲେ ୱାଇଫ୍ ସିଲେକ୍ଟ କରିବେ, ସନ୍ ଥିଲେ ସନ୍ ସିଲେକ୍ଟ କରିବେ। ଠିକ୍ ଅଛି। ତ ଏଠାରେ ମୁଁ ସବୁ ଫିଲ୍ କରିଦେଉଛି। ଫ୍ୟାମିଲି ମେମ୍ବର ୱାନ୍ ଫିଲ୍ ହେଇସାରିଲା ପରେ ଆପଣ ଫ୍ୟାମିଲି ଯଦି ଆଉ ଅନ୍ୟ କେଉଁମାନେ ରହୁଛନ୍ତି, ତାହେଲେ ଏଡ଼୍ ମେମ୍ବରରେ କ୍ଲିକ୍ କରି ସେମାନଙ୍କ ଡିଟେଲ୍ସ ସେଭଳି ଦେଇଦେବାର ଅଛି। ଠିକ୍ ଅଛି। ତ ଏଠାରେ ମୁଁ କ୍ଲିକ୍ କରି ସେମାନଙ୍କ ଡିଟେଲ୍ ଦେଇଦେଉଛି। ଡିଟେଲ୍ ଦେଇସାରିଲା ପରେ ତାପରେ ୱିଟନେସ୍ ଡିଟେଲ୍ସ ରହିଛି, ସେ ୱିଟନେସ୍ ଡିଟେଲ୍ସକୁ ଆମେ ଫିଲ୍ କରିବାର ଅଛି। ୱିଟନେସ୍ ଡିଟେଲ୍ସରେ ଆପଣ ୱିଟନେସ୍ ନେମ୍ ଦେଖିବେ ଆଉ ତାଙ୍କର ମୋବାଇଲ୍ ନମ୍ବରଟି ଦେଇଦେବେ। ଠିକ୍ ଅଛି। ମୋବାଇଲ୍ ନମ୍ବରଟି ଦେଇସାରିଲା, ସେ ମୋବାଇଲକୁ ଗୋଟେ OTP ଆସିବ। OTP ଆସିଲେ ଏଠି ସବମିଟ୍ ଅପସନ୍ ଅଛି, ସବମିଟ୍ରେ କ୍ଲିକ୍ କରିଦେବେ। ଠିକ୍ ଅଛି। ତ ଏଠାରେ ମୁଁ ସବୁ ଡିଟେଲ୍ସ ଦେଇଦେଇଛି। ଡିଟେଲ୍ସ ଦେଇ ସାରିଲା ପରେ ସବମିଟ୍ ଅପସନ୍ ଅଛି, ସବମିଟ୍ରେ କ୍ଲିକ୍ କରିବି। ଠିକ୍ ଅଛି। ସବମିଟ୍ରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଲେଖା ଅଛି "Are you sure submit your form?" ୟେସ୍ରେ click କରିବି। ୟେସ୍ରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣ ଫର୍ମଟି ଏଠି ଫିଲ୍ ହେଇଯାଇଛି ସବୁ। ଦେଖନ୍ତୁ, ତଳକୁ ଟିକେ ସ୍କ୍ରୋଲ୍ କରିବେ। ତଳକୁ ଟିକେ ସ୍କ୍ରୋଲ୍ କଲେ ଦେଖନ୍ତୁ, ଏଠି ଅଛି ୱିଟନେସ୍। ୱିଟନେସ୍ ଯେଉଁ ଆପଣ ଯେଉଁ ମୋବାଇଲ୍ ନମ୍ବରଟି ଦେଇଥିଲେ, ସେ ମୋବାଇଲ୍ ନମ୍ବରଟି OTP ଥିବ, OTP ଯିବ, ସେ OTPଟି ଏଠି ଫିଲ୍ କରିଦେଲେ ଆପଣ ଏଠାରେ କହନ୍ତି OBC ବା SBC ସର୍ଭିସରେ ଆପଣ ରେଜିଷ୍ଟର ଅଲରେଡ଼ି ହେଇଯିବେ। ଠିକ୍ ଅଛି। ଏଥିରେ ମୁଁ OTPଟି, ସରି, କ୍ୟାପଚାଟି ଫିଲ୍ କରିଦେଉଛି। କ୍ୟାପଚାଟି ଫିଲ୍ କରିସାରିଲା ପରେ ଦେଖନ୍ତୁ, "Submit and get witness OTP"। ଯେଉଁ ଆପଣ କହନ୍ତି ଯେଉଁ ୱିଟନେସ୍ର ନମ୍ବରଟି ଦେଇଥିଲା, ସେ ନମ୍ବରକୁ ଗୋଟେ OTP ଯାଇଥିବ। ଠିକ୍ ଅଛି। ସେ OTPଟି ଏଠି ଫିଲ୍ କରିଦେବେ। ହଁ, ଯଦି ଆପଣ କେଉଁଠି ଭୁଲ ଥାଏ, ତାହେଲେ ଏଠି ଦେଖନ୍ତୁ ଏଡ଼ିଟ୍ ଅପସନ୍ ଅଛି। ଏଡ଼ିଟ୍ ଅପସନ୍ରେ କ୍ଲିକ୍ କରି ଆପଣ ଏହାକୁ ଠିକ୍ କରିପାରିବେ। I Hope ଆପଣ ସବୁ ଠିକ୍ କରିଥିବେ। ତାପରେ ସବମିଟ୍ ଅପସନ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ "OTP has been send witness mobile number, okay"। ହେଲେ ଯେଉଁ ଆପଣ ଯେଉଁ ୱିଟନେସ୍ ମୋବାଇଲ୍ ନମ୍ବର ଦେଇଥିଲେ, ତା ଗୋଟେ OTP ଯାଇଥିବ, ସେ OTP ଏଠାରେ ଫିଲ୍ କରିଦେବେ। ଯଦି ଆପଣଙ୍କ OTP ଯାଇନଥିବ, ଦେଖନ୍ତୁ ଏଠି ରିସେଣ୍ଡ OTP ଅଛି। ଏଇ ରିସେଣ୍ଡ OTPରେ କ୍ଲିକ୍ କରି ଆପଣ ପୁଣି ଥରେ OTP ପଠାଇ ପାରିବେ। ଠିକ୍ ଅଛି। ତ ଏଠାରେ ମୁଁ OTPଟି ଆସିଛି ହାରି, OTPଟି ଏଠି ମୁଁ ଦେଇଦେଉଛି। ଠିକ୍ ଅଛି। ମାନେ ଫିଲ୍ କରିଦେଉଛି। OTPଟି ଫିଲ୍ କରିସାରିଲା ପରେ ଦେଖନ୍ତୁ, ଏଠି ମାନେ ଡିକ୍ଲାରେସନ୍ ଅଛି, ସେଇଟା ଫିଲ୍ କରିଦେବେ। ତାପରେ ସବମିଟ୍ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, "Register complete your successful your register number", ମାନେ ଗୋଟେ ରେଫରେନ୍ସ ନମ୍ବରଟି ଏଠି ଆସିବ ହେରି। ଠିକ୍ ଅଛି। ତ ଏଠାରେ ରେଜିଷ୍ଟର ନମ୍ବରଟିକୁ ନୋଟ୍ କରିଦେବେ। ତାପରେ ଓକେରେ କ୍ଲିକ୍ କରିଦେବେ। ଠିକ୍ ଅଛି। ଓକେରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ ପାଖରେ ଗୋଟେ ଏକ୍ନୋଲେଜମେଣ୍ଟ ଫର୍ମଟି ଆସିବ ହେରି। ସେଇ ଫର୍ମଟିକୁ ଆପଣ ଚାହିଁଲେ ପ୍ରିଣ୍ଟ ଅପସନ୍ ଅଛି, ସେ ପ୍ରିଣ୍ଟ ଅପସନ୍କୁ କ୍ଲିକ୍ କରି ପ୍ରିଣ୍ଟ କାଟିକି ରଖିପାରିବେ, କାରଣ ଏହା ପରବର୍ତ୍ତୀ ସମୟରେ କୌଣସି କାମରେ ବି ଆସିଥାଏ। ତ ବର୍ତ୍ତମାନ ଆମର ରେଜିଷ୍ଟରଟି ସକ୍ସେସଫୁଲି ହେଇସାରିଛି।
I Hope ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥାଏ।
ଭିଡ଼ିଓଟି ଯଦି ଇନଫର୍ମେଟିଭ୍ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆମର ଏହି ଚ୍ୟାନେଲ ସର୍ବଦା ଆପଣଙ୍କ ପାଇଁ ଏପରି ଭିଡ଼ିଓ ଦେଖିବାକୁ ମିଳେ। ଆଉ ଯଦି ଆପଣଙ୍କୁ কোনো ଡାଉଟ୍ ଆସେ, ତାହେଲେ କମେଣ୍ଟ ବକ୍ସରେ ନିହାତି ପଚାରିବେ। ଧନ୍ୟବାଦ।